ଆପଣଙ୍କ ନିଜ ବଂଶ ପରା ଗୋଟେ କନ୍ୟା ସନ୍ତାନ ଜନ୍ମରୁ ଆରମ୍ଭ ହେଇଥିଲା।
ମୁହଁରେ ଲଗାମ ଦେ ରାଧିକା। ଭୁଲି ଯାନା ଯେ ତୁ ବଳିୟାର ସିଂ ଖାନଦାନ ଉପରେ ଆଙ୍ଗୁଳି ଉଠଉଛୁ।
ନା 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 ନା, ଆଙ୍ଗୁଳି ଉଠଉନି, ମୁଁ ଆପଣମାନଙ୍କୁ ଆଇନା ଦେଖାଉଛି। ଯୋଉଟା ସତ ମୁଁ ସେଇଟା କହୁଛି। ହଁ, ଆପଣ କେତେ ବ୍ୟସ୍ତ ବିବ୍ରତ ଅଛନ୍ତି ସେଇ କଥା ବି ମୁଁ ଠିକ୍ ବୁଝିପାରୁଛି। ଆପଣମାନଙ୍କର ଅଭ୍ୟାସ ନାହିଁ ତ, ଆଉ ସତଟାକୁ ହଜମ କରିବା ସମସ୍ତଙ୍କ ପାଇଁ ଏତେ ସହଜ କଥା ବି ନୁହଁ। ହଁ, ତ ଆମେ ଆପଣଙ୍କ ବଳିୟାର ସିଂ ବଂଶ ବିଷୟରେ କଥା ହଉଥିଲେ। ସାତ୍ୱିଙ୍କର ପ୍ରଥମ ସ୍ତ୍ରୀ ଯେତେବେଳେ ଗର୍ଭବତୀ ଥିଲେ, ତାଙ୍କ ଗର୍ଭରେ ଗୋଟେ କନ୍ୟା ସନ୍ତାନ ହିଁ ଥିଲା ନା? ଯାହାକୁ କି ଆପଣ ତାଙ୍କ ଗର୍ଭରେ ହିଁ ଶେଷ କରିଦେଇଥିଲେ। ଆଉ କିଏ ଜାଣିଛି, ଅପା ବି ଏବେ ଗର୍ଭବତୀ ଅଛନ୍ତି। ତାଙ୍କର ପୁଅ ହବ କି ଝିଅ ହବ ସେ କଥା ଏବେ କାହାରିକୁ ବି ଜଣା ନାହିଁ। ତାଙ୍କର ପିଲାପିଲି ହେଲା ପରେ ଜଣା ପଡ଼ିଯିବ ଯେ ବଳିୟାର ସିଂ ଖାନଦାନର ପୁରୁଷମାନେ କେବଳ ପୁତ୍ର ସନ୍ତାନ ହିଁ ଜନ୍ମ କରନ୍ତି। ଆଉ ତମେ ମିଷ୍ଟର ସାତ୍ୱିକ ବଳିୟାର ସିଂ, ତମେ ଥକି ପଡୁନ? ଥକି ପଡୁନ? ଆରେ କଣ ମୁଁ ଏମିତି ଆଶ୍ଚର୍ଯ୍ୟ ହେଇଯାଉଛ? ଏତେ ଏତେ ବାହା ହେଇ ତମକୁ ଥକା ଲାଗୁନି? ପ୍ରତ୍ୟେକ 2 ବର୍ଷରେ ତମେ ଗୋଟେ ନୂଆ ବାହା ହେଇଯାଉଛ। ପ୍ରଥମେ ପ୍ରଥମେ ତ ବହୁତ ନାଟକ କର ଯେ ମୋର ବାହା ହେବାର ନାହିଁ, ମୁଁ ମୋ ପ୍ରଥମ ସ୍ତ୍ରୀକୁ ବହୁତ ଭଲ ପାଏ। ହେଲେ ଯେତେବେଳେ ବାହା ହେଇଯାଅ, ତମର ତମ ନୂଆ ସ୍ତ୍ରୀ ସହିତ ପ୍ରେମ ହେଇଯାଏ। ପ୍ରେମ ଆଉ ଭଲ ପାଇବାକୁ ନେଇ ତମେ ବହୁତ ବଡ଼ ବଡ଼ କଥା କୁହ, ନାଇଁ? 7 ଜନ୍ମ ଏକାଠି ରହିବାର କଥା ଦିଅ। ଝିଅର ଭାବନା ସହିତ ତମେ ବେଶ ଖେଳ। ଆଉ ଯେତେବେଳେ ତମେ ଜାଣିଯାଅ ଯେ ଏଇ ଝିଅ ତମକୁ ଗୋଟେ ପୁତ୍ର ରତ୍ନଟିଏ ଦେଇପାରିବନି, ସେତେବେଳେ ତମ ବାପା ସେ ଝିଅକୁ ଜୀବନରୁ ମାରିଦେବେ। ନହେଲେ ନାଇଁ ତା ହାତରେ ଡିଭୋର୍ସ ପେପର ଧରି ଦିଆଯିବ।
ତମର ଏସବୁ କଥାର କୌଣସି ପ୍ରଭାବ ମୋ ଉପରେ ପଡ଼ିବନି। ତମର ଯାହା ଭାବିବା କଥା ତମେ ଭାବିପାର, ହେଲେ ଜଲ୍ଦି ସେ ଡିଭୋର୍ସ ପେପରରେ ସାଇନ୍ କର ଆଉ ଆମ ବଳିୟାର ସିଂ ପରିବାରରୁ ଅଲଗା ହେଇଯାଅ।
ଆଚ୍ଛା, ତାହେଲେ ସମସ୍ତେ ଶୁଣିନିଅ, ଏ ପୁରା ବଳିୟାର ସିଂ ପରିବାର ଲୋକେ ଶୁଣିନିଅ ଯେ ମୁଁ ରାଧିକା ଏ ଡିଭୋର୍ସ ପେପର ଆଦୌ ସାଇନ୍ କରିବିନି। ମୁଁ ସାତ୍ୱିକ ବଳିୟାର ସିଂଙ୍କୁ ଯେକୌଣସି ପରିସ୍ଥିତିରେ ବି ଆଦୌ ଡିଭୋର୍ସ ଦେବିନି। ଯଦି ତମମାନଙ୍କ ଉପରେ ମୋର କୌଣସି କଥାର ବି ପ୍ରଭାବ ପଡୁନି, ତାହେଲେ ମୋ ଉପରେ ବି ତମମାନଙ୍କର କୌଣସି କଥାର ପ୍ରଭାବ ଆଦୌ ପଡୁନି। ତମମାନଙ୍କର ଯାହା କରିବା କଥା ତମମାନେ କରିବ। ମୁଁ ଏଇଠି ଏଇ ମହଲରେ ଅଛି ଆଉ ରହିବି। ଆଉ ଏମିତିରେ ବି ମୁଁ ଏଠିକୁ ଫେରିଯିବା ପାଇଁ ଆସିଲି, ତ ଡିଭୋର୍ସ ଦବାର ପ୍ରଶ୍ନ ହିଁ ଉଠୁନି।
ଯାତ୍ରା ହେଇଗଲା, ଆଉ ନାହିଁ। ଏଥର ଯାହା କରିବା କଥା ମୁଁ କରିବି। ତୋତେ ଶେଷ ସୁଯୋଗ ଦେଇଥିଲି ରାଧିକା, ତୋ ଜୀବନ ବଞ୍ଚିବା ପାଇଁ। ତୁ କ'ଣ ସେଇଟା କହନ୍ତି, ମିସ୍ କରିଦେଲୁ, ହରେଇଦେଲୁ ତୁ।
ଏ ଜଗା ପାଇଁ ତମର ବହୁତ ଚିନ୍ତା ପରା, ତାହେଲେ ଆଜି ସନ୍ଧ୍ୟା ସୁଦ୍ଧା ଡିଭୋର୍ସ ପେପରରେ ସାଇନ୍ କରିକି ମୋତେ ଦେଇଦେବ। ତାପରେ ତମେ ଦି ଜଣ ଯାକ ତୁରନ୍ତ ଏ ମହଲ ଛାଡ଼ିକି ଚାଲିଯିବ। ତମର ଯାହା ଭାବିବା କଥା ତମେ ଭାବିପାର, ହେଲେ ଜଲ୍ଦି ସେ ଡିଭୋର୍ସ ପେପରରେ ସାଇନ୍ କର ଆଉ ଆମ ବଳିୟାର ସିଂ ପରିବାରରୁ ଅଲଗା ହେଇଯାଅ। ତାହେଲେ ଆଜି ସନ୍ଧ୍ୟା ସୁଦ୍ଧା ଡିଭୋର୍ସ ପେପରରେ ସାଇନ୍ କରିକି ମୋତେ ଦେଇଦେବ। ଡିଭୋର୍ସ ପେପରରେ ସାଇନ୍ କରିକି ମୋତେ ଦେଇଦେବ। ଡିଭୋର୍ସ ପେପରରେ ସାଇନ୍ କରିକି ମୋତେ ଦେଇଦେବ।
ଛାଡ଼, ଛାଡ଼, ଛାଡ଼ ମତେ, ଛାଡ଼ ପରା କହୁଛି। ତମେ ମୋଠୁ ଦୂରରେ ରୁହ, ଦୂରରେ ରୁହ।
ମୁଁ ଛୁଇଁ ଦେଲେ ତମକୁ ଯଦି ଅସହଜ ଲାଗୁଛି, ତାହେଲେ ଆମର ଏ ସମ୍ପର୍କରେ ଆଉ କିଛି ବି ବାକି ନାହିଁ। ଯଦି ଏମିତି କଥା, ତାହେଲେ ତମେ ମୋତେ ଛାଡ଼ିଦେଉନ କ'ଣ ପାଇଁ?
ଆମ ଭିତରେ ହୁଏତ ଆଉ ଭଲ ପାଇବାର ସମ୍ପର୍କ ନାହିଁ, କିନ୍ତୁ ଘୃଣାର ସମ୍ପର୍କ ତ ତିଆରି ହେଇସାରିଛି ନା। ଆଉ ଏଇ ନୂଆ ଘୃଣାର ସମ୍ପର୍କ, ୟାକୁ ତ ମୁଁ ନିଶ୍ଚୟ ନିଭେଇକି ଛାଡ଼ିବି।
ତମର ଯାହା କରିବାର ଅଛି କର ରାଧିକା। ତମର ଯଦି ଘୃଣାର ସମ୍ପର୍କ ନିଭେଇବାର ଅଛି, ତାହେଲେ ତମେ କର, ହେଲେ ମୋ ଜୀବନରେ ତମ ପାଇଁ ଆଉ କୌଣସି ବି ସ୍ଥାନ ନାହିଁ। ମୁଁ ଏବେ ମୋର ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଚାହୁଁଛି ନୟନା ସାଙ୍ଗରେ। ନୟନା ସାଙ୍ଗରେ ମୁଁ ଆଗକୁ ବଢ଼ିବାକୁ ଚାହୁଁଛି। ତ ପ୍ଲିଜ୍ ପ୍ଲିଜ୍ ମୋତେ ଡିଭୋର୍ସ ଦେଇଦିଅ ଆଉ ଏଠୁ ଚାଲିଯାଅ।
ଆଚ୍ଛା, ତମେ ମୋ ଜୀବନରୁ ବିଶ୍ୱାସ ଆଉ ଭଲ ପାଇବାକୁ ଶେଷ କରିଦେଲ, ତାପରେ ବି କ'ଣ ତମକୁ ଏଇଆ ଲାଗୁଛି ଯେ କେବେ ମୁଁ ତମ ଜୀବନକୁ ଭଲ ପାଇବା ଆସିବାକୁ ଦେବି କି କେବେ ତମକୁ ଖୁସିରେ ବଞ୍ଚିବାକୁ ଦେବି? ମୁଁ ତମ ଜୀବନରେ ମୋ ଘୃଣାକୁ ଏତେ ମାତ୍ରାରେ ଭରିଦେବି ଯେ ତମ ଜୀବନରେ ଆଉ କାହାର ଭଲ ପାଇବା ପାଇଁ ସୂତାଟିଏ ବି ଜାଗା ନଥିବ।
ରାଧିକା, ତମେ ଆମ ଦି ଜଣଙ୍କ ଜୀବନକୁ ବର୍ବାଦ କରୁଛ।
ଆଉ ତମେ ଦି ଜଣ ଯାକ ମୋ ଜୀବନକୁ ବର୍ବାଦ କରିସାରିଛ। ଆଉ ଗୋଟେ କଥା ବି ଶୁଣି ରଖ, ତମ ବାପା ଯୋଉଠି ବି ଥିବେ ସେଠି ସମସ୍ତଙ୍କ ଜୀବନ ବର୍ବାଦ ହିଁ ହବ। ଏ ପରିବାରରେ ପ୍ରତ୍ୟେକଟି ଝିଅର ଜୀବନ ବର୍ବାଦ ହିଁ ହେଇଛି। ଆଉ ଯଦି ସେମିତି ହେଇସାରିଛି, ତାହେଲେ ଆଗକୁ ବି ଏଇ ମହଲରେ କୌଣସି ଝିଅ ସୁଖ ଶାନ୍ତିରେ ରହିପାରିବନି। ତମେ ମୋ ଜୀବନକୁ ବର୍ବାଦ କରିସାରିଛ, ଏବେ ମୁଁ ତମ ଜୀବନକୁ ବର୍ବାଦ କରିବି। ତମେ ଏବେ ଏଠୁ ଯାଇପାର।
ତମେ ଆକ୍ଚୁଆଲି ଜାଣିପାରୁନ ରାଧିକା ଯେ ତମେ କ'ଣ କରୁଛ। ତମର ଏ ଘୃଣା ମନୋଭାବ ସବୁ କିଛି ଶେଷ କରିଦେବ। ରାଧିକା, ମୁଁ କିଛି ବି ସହିବା ପାଇଁ ପ୍ରସ୍ତୁତ ଅଛି। ତମର କଡ଼ା କଥା, ତମର କ୍ରୋଧ, ତମ ଘୃଣା, ସବୁ କିଛି ମୁଁ ସହିଯିବି। ହେଲେ ତମ ଜୀବନ ଚାଲିଯିବ ଏ କଥା ମୁଁ କେବେ ବି ସହିପାରିବିନି। ନା, କେବେ ବି ନୁହେଁ, କେବେ ବି ନୁହେଁ।
ଆପଣଙ୍କ ପରିବାରରେ କୋଉ ଏମିତି ପୁତ୍ର ସନ୍ତାନ ଜନ୍ମ ହେଇଯାଉଛନ୍ତି ଯେ ଆପଣ ଏମିତି ଗର୍ବ କରୁଛନ୍ତି? ଆପଣଙ୍କ ନିଜ ବଂଶ ପରା ଗୋଟେ କନ୍ୟା ସନ୍ତାନ ଜନ୍ମରୁ ଆରମ୍ଭ ହେଇଥିଲା।
ସେ ଦି କଉଡ଼ିର ପୁରୋହିତ ଝିଅ ଏ ତମକୁ କେତେ କ'ଣ ଶୁଣେଇ ଦେଇଗଲା, ପୁରା ପରିବାରଟାକୁ ବେଇଜିତ କଲା। ମୋର ତ ଇଚ୍ଛା ହଉଛି ଏବେ ଏଇ ମୁହୂର୍ତ୍ତରେ ତାକୁ ଜିଅନ୍ତା ମାଟି ତଳେ କବର ଦେଇ ଦିଅନ୍ତି। ହେଲେ ଜମିଦାର ବାବୁ, ମତେ ଏମିତି କାହାକୁ ମାରିବା ପୋତିବାକୁ ହାତ ଭଲ ଲାଗେନି। ଲୋପା ବୋହୂ ଆମର ଏବେ ମା ହବାକୁ ଯାଉଛି, ଏ ଘରକୁ ଗୋଟେ ଛୁଆଟେ ଆସିବାକୁ ଯାଉଛି। ତା ନହେଲେ ସେ ଅଲକ୍ଷଣୀ ରାଧିକାକୁ ମୁଁ ଗୋଟାଏ ମିନିଟ୍ ବି ବରଦାସ୍ତ କରନ୍ତିନି।
ମୁଁ ତାକୁ ଏଠୁ ଚାଲିଯିବା ପାଇଁ ଗୋଟେ ସୁଯୋଗ ଦେଇଥିଲି ପଦ୍ମା, ତା ଜୀବନ ବଞ୍ଚେଇବା ପାଇଁ ବି ଗୋଟେ ମୌକା ଦେଇଥିଲି, ବୁଝିଲା ନାହିଁ କିଛି। ଆଉ ମୁଁ ବହୁତ ଭଲ ଭାବରେ ଜାଣିଥିଲି ଯେ ସିଏ ମହଲ ଛାଡ଼ି ଯିବ ନାହିଁ। ଆଉ ଯେତେ ଦିନ ଯାଏଁ ସେ ଏଇଠି ଥିବ ନା ସାତ୍ୱିକ ଜୀବନ ଆଗକୁ ବଢ଼ିବ ନା ଏ ବଂଶ ଆଗକୁ ବଢ଼ିବ। ଏବେ ମୋ ପାଖରେ ଅନ୍ୟ କୌଣସି ଆଉ ରାସ୍ତା ବାକି ନାହିଁ ପଦ୍ମା। ଯେମିତି ବି ହଉ ରାଧିକାକୁ ଶେଷ କରିବା ପାଇଁ ପଡ଼ିବ।
ଆପଣ ଏମିତି କିଛି ବି କରିପାରିବେନି। ଆପଣ ରାଧିକାଙ୍କ ସାଙ୍ଗରେ କିଛି ବି କରିବେନି। ମୁଁ ତାଙ୍କୁ ମୋ ଜୀବନରୁ ବାହାର କରିବାର ବ୍ୟବସ୍ଥା କରୁଛି।
ମୋତେ କିଛି ସମୟ ଦରକାର, ମୁଁ ତାକୁ ପୁଣି ଥରେ ବୁଝେଇବାକୁ ଚେଷ୍ଟା କରିବି।
ଆଚ୍ଛା ବାବା, ଏବେ ତୁ କୋଉଠୁ ଆସିଛୁ? ହଉ, କଥାବାର୍ତ୍ତା ହେଇଗଲା, ତୁ ସବୁ ତାକୁ ବୁଝେଇ ଦେଇଥିବୁ, ସେ ବି ସବୁ ମାନି ଯାଇଥିବ।
ସେ ବର୍ତ୍ତମାନ ପରିସ୍ଥିତିରେ କୌଣସି କଥା ଶୁଣିବାକୁ କି ବୁଝିବାକୁ ଆଦୌ ରାଜି ନାହାନ୍ତି। କିନ୍ତୁ ମୁଁ ଆପଣଙ୍କୁ କହିଲି ପରା ଯେ ମୁଁ ମୋ ଚେଷ୍ଟା ଜାରି ରଖିବି।
ବହୁତ ହେଇଗଲା, ବହୁତ ହେଇଗଲା ବାବା ସାତ୍ୱିକ, ଆଉ ନୁହେଁ। ମୋ କଥା ମାନିବା ପାଇଁ ତାକୁ ମୁଁ ଯଥେଷ୍ଟ ସୁଯୋଗ ଦେଲି, ମନେଇବା ପାଇଁ ବି ବହୁତ ଚେଷ୍ଟା କଲି, କିଛି ଘଟିଲା ନାହିଁ ଘଟଣା। ସେ ମାନିବା ଝିଅ ଆଦୌ ନୁହେଁ ପରା ବାବା। ଶୁଣ, ତୁ ଏ କାମ ଠିକ୍ସେ କରିପାରିବୁ ନାହିଁ। ଏଥର ଯାହା କରିବା କଥା ସବୁ ମୁଁ କରିବି, ତୁ ନୁହେଁ।
ନୂଆ ବୋହୂ